ଆଜି ରାଜଧାନୀ ଆକାଶରେ କମାଲ ଦେଖାଇବ ଭାରତୀୟ ବାୟୁସେନା। ଭୁବନେଶ୍ୱର କୁଆଖାଇ ନଦୀପଠାରେ ପ୍ରଦର୍ଶିତ ହେବ ସୂର୍ଯ୍ୟକିରଣ ଏୟାର ଶୋ। କର୍ଣ୍ଣାଟକ ଭିଦାରରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ଦେଖାଇବେ କୌଶଳ। ଏୟାର ଶୋରେ ସାମିଲ ହେବେ 11 ହକ୍ ବିମାନ। କଣ୍ଟାବାଞ୍ଜି ସହରରେ ଏକ ଲଜ୍ରୁ ମିଳିଲା 60 ଲକ୍ଷ। ଚଢ଼ାଉ କରି ଜବତ କଲା ପୁଲିସ। ରାଜ୍ୟ ବାହାରର 7 ଅଟକ। ଦାଦନ ଶ୍ରମିକ ଚାଲାଣ ପାଇଁ ଲଜ୍ରେ ରହୁଥିବା ସନ୍ଦେହ, ପୁଲିସର ଛାନଭିନ୍। 70 ବର୍ଷ ପରେ ଭାରତ ଆସିବେ 8 ଚିତା। ନାମିବିଆରୁ ଆସିଲା ଚିତାର ପ୍ରଥମ ଝଲକ। ଆସନ୍ତାକାଲି ସ୍ୱତନ୍ତ୍ର ବିମାନରେ ଅଣାଯିବ ମଧ୍ୟପ୍ରଦେଶ। କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯିବ ବାଘ। ଉଜବେକିସ୍ତାନରେ ଆଜି ଏସ୍ସିଓ ବୈଠକ, ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇରାନ, ଉଜବେକିସ୍ତାନ ରାଷ୍ଟ୍ରପତିଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ସମ୍ମିଳନୀ ପରେ ପୁଟିନଙ୍କୁ ଭେଟିବେ ମୋଦି। ଭାରତକୁ ବଡ଼ ଉପହାର ଦେଇପାରନ୍ତି ରୁଷ ରାଷ୍ଟ୍ରପତି। କୁନି ପିଲା କଥା ଶୁଣିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁରୀ ବୀର ପ୍ରତାପପୁର ସ୍କୁଲ ଗସ୍ତରେ ଯାଇଥିବା ବେଳେ ସ୍କୁଲର ଅବ୍ୟବସ୍ଥା ବଖାଣିଲା ଛାତ୍ର। ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଲେ କେନ୍ଦ୍ରମନ୍ତ୍ରୀ। ମହଙ୍ଗା ପଡ଼ିଲା ମୋବାଇଲ ଲୁଟ୍। ଚଳନ୍ତା ଟ୍ରେନ୍ରେ 10 କିଲୋମିଟର ଝୁଲି ରହିଲା ଚୋର। ମୋବାଇଲ ଝାମ୍ପିବା ବେଳେ ହାତକୁ ଧରିନେଲେ। ଯେତେ ନେହୁରା ହେଲେ ବି ଶୁଣିଲେନି ଯାତ୍ରୀ। ବିହାର ବେଗୁସରାଇରେ ଚୋରକୁ ଗିରଫ କଲା ଜିଆରପି। ଅନ୍ତର୍ଜାତୀୟ ଟେନିସ୍ରୁ ରୋଜର ଫେଡେରରଙ୍କ ଅବସର ଘୋଷଣା। ଆସନ୍ତା ସପ୍ତାହରେ ହେବାକୁ ଥିବା ଲାଇଭ୍ କପ୍ ହେବ ଶେଷ ଟୁର୍ଣ୍ଣାମେଣ୍ଟ। 20 ଗ୍ରାଣ୍ଡସ୍ଲାମ୍ ବିଜୟୀ ହୋଇଛନ୍ତି ଟେନିସ୍ ଷ୍ଟାର।